ଆଜ୍ଞା, ଆପଣ ମୋତେ କୁହନ୍ତୁ, ପ୍ରଥମେ ଗୋଟେ ଅପରାଧ ଘଟିଲେ, ଗୋଟେ ଅପରାଧ ଅଭିଯୋଗ ଆସିଲେ ତଦନ୍ତ କିଏ କରେ? ପୋଲିସ କରେ। ତେଣୁ ପୋଲିସ ତଦନ୍ତ କରିବା ତ ଆବଶ୍ୟକତା ଅଛି। ବୋଧହୁଏ ପୋଲିସ ଉପରେ ରାଜ୍ୟ ସରକାରଙ୍କର ଭରସା ପାଇଲାନି, ତେଣୁ ସେ ଜିଲ୍ଲାପାଳଙ୍କୁ ଦାୟିତ୍ୱ ଦେଇଛନ୍ତି। କିନ୍ତୁ ଆଶ୍ଚର୍ଯ୍ୟର କଥା ହେଉଛି, ଗୋଟେ ଅଭିଯୋଗ ଆସିବାର ଏତେ ଦିନ ଭିତରେ କୌଣସି କାର୍ଯ୍ୟାନୁଷ୍ଠାନ ନ ହେବା, କୌଣସି ତଦନ୍ତ ନ ହେବା ବା ଅଭିଯୁକ୍ତକୁ କୌଣସି ପ୍ରକାର ଜେରା କରା ନଯିବା, ତା ବଦଳରେ ଯେ ଅଭିଯୋଗ ଆଣିଛି ତାକୁ ବଦଳି କରିକିରି ସଚିବାଳୟକୁ ପଠାଇଦେବା, ଏ ସମସ୍ତ ପ୍ରକରଣ ନିହାତି ଭାବରେ ଆଶ୍ଚର୍ଯ୍ୟ କରୁଛି ଲୋକମାନଙ୍କୁ। ଆପଣ ଦେଖନ୍ତୁ, ଜଣେ ସାଧାରଣ ବ୍ୟକ୍ତି ଭିତରେ ଯଦି ବିରୁଦ୍ଧରେ ଯଦି ସେଭଳି ଅଭିଯୋଗ ଆସିଥାନ୍ତା, ମନେ କରାଯାଉ ରାଜ୍ୟପାଳଙ୍କ ପୁଅ ଅଭିଯୋଗ କରିଥାନ୍ତେ, ବୈକୁଣ୍ଠ ପ୍ରଧାନ ମୋତେ ଖରାପ ବ୍ୟବହାର କଲେ, ବୈକୁଣ୍ଠ ପ୍ରଧାନ ମୋତେ ଖରାପ, ମୋତେ କୌଣସି ଅମର୍ଯ୍ୟାଦା କଲେ, ବୈକୁଣ୍ଠ ପ୍ରଧାନ ରାତାରାତି ବନ୍ଧା ହେଇକିରି ଭିତରକୁ ଯାଇଥାନ୍ତେ, ତାଙ୍କୁ ତାଙ୍କ ଚାକିରି ବି ସଙ୍କଟରେ ପଡ଼ିଥାନ୍ତା। କିନ୍ତୁ ଓଲଟା ହେଇଛି, ଏବେ ରାଜ୍ୟପାଳଙ୍କ ପୁଅ ବିରୁଦ୍ଧରେ ବୈକୁଣ୍ଠ ପ୍ରଧାନଙ୍କ ଅଭିଯୋଗ ହେଲେ ନିୟମ କାହିଁକି ଅଲଗା ହେବ ଜଣେ ସାଧାରଣ ନାଗରିକ ପ୍ରତି? ଏଇଟା ଗୋଟେ ଶୁଣନ୍ତୁ, ଦଳ ମତ ନିର୍ବିଶେଷରେ ସରକାରଙ୍କ ବିରୁଦ୍ଧରେ ଆମର କୌଣସି ଜିନିଷ କହିବାକୁ ନାହିଁ। ମୋହନ ମାଝୀ ହେଉଛନ୍ତି ଲୋକଙ୍କ ସରକାର, ସେ ଲୋକଙ୍କ ମୁଖ୍ୟମନ୍ତ୍ରୀ ବୋଲି ନିଜକୁ କାର୍ଯ୍ୟ କରୁଛନ୍ତି। କିନ୍ତୁ ଏଇ ଗୋଟିଏ ଘଟଣାରେ ରାଜ୍ୟ ସରକାର ଟିକେ ବ୍ୟାକଫୁଟ୍ରେ ଅଛନ୍ତି, ଯାହାକୁ ନେଇକରି ବିରୋଧୀ ଦଳ ମଧ୍ୟ ପ୍ରସଙ୍ଗ ପାଇଛି। ମୋହନ ମାଝୀ ସରକାର ବିରୁଦ୍ଧରେ କୌଣସି ପ୍ରସଙ୍ଗ ହିଁ ନଥିଲା ବିଧାନସଭା ପାଇଁ। ବିଧାନସଭାର ବଜେଟ୍ ସତ୍ର ମୋହନ ମାଝୀ ସରକାର ମାନେ ବିନା ଦ୍ୱିଧାରେ ଅତିକ୍ରମ କରିପାରିଥାନ୍ତେ। କେବଳ ଏ ରାଜ୍ୟପାଳଙ୍କ ପୁଅ ପ୍ରସଙ୍ଗ ପାଇଁ ରାଜ୍ୟ ସରକାର, ମୋହନ ମାଝୀ ଯିଏକି ଲୋକଙ୍କ ସରକାର ବୋଲି କହୁଛନ୍ତି, ସେ ବ୍ୟାକଫୁଟ୍ରେ ରହିଯାଇଛନ୍ତି। ଗତକାଲି ଆଜି ଯେଉଁ ଗୃହର ଅଚଳାବସ୍ଥା କେବଳ ସେଇ ଗୋଟିଏ ପ୍ରସଙ୍ଗ ପାଇଁ। ଅନ୍ୟ ପ୍ରସଙ୍ଗ ଯେତେ ବି ଆସିଥାନ୍ତା, ମନେକର ଆପଣଙ୍କର ରଥ ପ୍ରସଙ୍ଗ ଆସିଥାନ୍ତା, ପ୍ରଭୁଙ୍କ ଲୀଳା କହିକି ସେ ଅତିକ୍ରମ ହୋଇଯାଇଥାନ୍ତେ। ମନେକର ସେ କହିବେ ଯେ କହିଥାନ୍ତେ, ପ୍ରସଙ୍ଗ ଉଠିଥାନ୍ତା 3000 ଭତ୍ତା କେବେ ହେବ, 3100 MSP କେବେ ହେବ, ସୁଭଦ୍ରା ଯୋଜନା କେବେ ଆସିବ, ଏ ପ୍ରସଙ୍ଗକୁ ମଧ୍ୟ ସେମାନେ କହିପାରିଥାନ୍ତେ, ଆମେ ଦେଢ଼ ମାସର ସରକାର, ଆମକୁ ସମୟ ଦିଅ, ଆମେ ନିଶ୍ଚୟ ଖୁବ୍ ଶୀଘ୍ର ଲାଗୁ କରିବୁ। ଏ ସମସ୍ତ ଅତିକ୍ରମ କରିପାରିଥାନ୍ତେ ସୁରୁଖୁରୁରେ ବିଧାନସଭା। କିନ୍ତୁ ଗୋଟିଏ କଣ୍ଟା ଲାଗିଯାଇଛି ରାଜ୍ୟପାଳଙ୍କ ପୁଅ ପ୍ରସଙ୍ଗରେ। ସେଇ ମୋର ଗୋଟିଏ ପ୍ରଶ୍ନ, ଯଦି ରାଜ୍ୟପାଳଙ୍କ ପୁଅ ବୈକୁଣ୍ଠଙ୍କ ବିରୁଦ୍ଧରେ ଅଭିଯୋଗ ଆଣିଥାନ୍ତେ, ବୈକୁଣ୍ଠଙ୍କ ପୁଅ ବନ୍ଧା ହେଇଥାନ୍ତେ ନା, ବୈକୁଣ୍ଠ ବନ୍ଧା ହେଇଥାନ୍ତେ ନା ନାହିଁ? ସେମିତି ବୈକୁଣ୍ଠ ଯେତେବେଳେ ରାଜ୍ୟପାଳଙ୍କ ପୁଅଙ୍କ ବିରୁଦ୍ଧରେ ଅଭିଯୋଗ ଆଣିଛନ୍ତି, ବୈକୁଣ୍ଠ ଏବେ ରାଜ୍ୟପାଳଙ୍କ ପୁଅ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେବ ନା ନାହିଁ? ଇଏ ଦୁଇଟି ପ୍ରଶ୍ନ ଏବେ ସମସ୍ତଙ୍କୁ ଚିନ୍ତା କରୁଛି। ଏବେ ମନ୍ତ୍ରୀ କହିଲେ ଧୈର୍ଯ୍ୟ ଧରନ୍ତୁ। ଆଜ୍ଞା, 15 ଦିନ ପରେ ଆଉ କେତେ ଧୈର୍ଯ୍ୟ ଧରିବା? ବିରୋଧୀ ଦଳ ଧୈର୍ଯ୍ୟ ନ ଧରିବ, ବିରୋଧୀ ଦଳ ତ ରାଜନୀତି କରିବ, ତାର ଦାୟିତ୍ୱ। ବିରୋଧୀ ଦଳ, ଆପଣମାନେ ଯେତେବେଳେ ବିରୋଧୀ ଦଳରେ ଥିଲେ, ଆପଣ ବି ରାଜନୀତି କରୁଥିଲେ, ଆପଣ ବି ଗୃହ ବନ୍ଦ କରୁଥିଲେ, ଆପଣ ବି ପ୍ରତିବାଦ କରୁଥିଲେ, ଆପଣ ବି ଅଚଳାବସ୍ଥା ସୃଷ୍ଟି କରୁଥିଲେ। ଏବେ ପ୍ରଶ୍ନ ଉଠୁଛି ସରକାରଙ୍କ ପାଖରେ, ଯୋଡ଼ିଏ ପ୍ରଶ୍ନ ମୋର। ଯଦି ବୈକୁଣ୍ଠଙ୍କ ଅଭିଯୋଗ ସତ୍ୟ, ତେବେ ଅଭିଯୋଗ ଅନୁସାରେ ଅଭିଯୁକ୍ତ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଯଦି ଏବେ କହୁଛନ୍ତି ଆପଣଙ୍କର ଜିଲ୍ଲାପାଳ ତଦନ୍ତ କରିବେ, ଯଦି ବୈକୁଣ୍ଠଙ୍କ ଅଭିଯୋଗ ଅସତ୍ୟ ବୋଲି ଜିଲ୍ଲାପାଳ କହିବେ, ତେବେ ବୈକୁଣ୍ଠଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ରାଜ୍ୟ ସରକାର ଗ୍ରହଣ କରିବେ କି? ବୈକୁଣ୍ଠ ପ୍ରଧାନ ରାଜ୍ୟପାଳଙ୍କ ପୁଅ ବିରୁଦ୍ଧରେ ମିଥ୍ୟା ଅଭିଯୋଗ, ମନେକର ଯଦି ସେ ତଦନ୍ତରେ ମିଥ୍ୟା ଅଭିଯୋଗ ବୋଲି ଆସିଲା, ହଁ, ବୈକୁଣ୍ଠ ପ୍ରଧାନଙ୍କ ବିରୁଦ୍ଧରେ ରାଜ୍ୟ ସରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ କି? ବୈକୁଣ୍ଠ ପ୍ରଧାନ ମିଥ୍ୟା ଅଭିଯୋଗ ଆଣିଥିବା ତାଙ୍କୁ ଗିରଫ କରିବେ କି? ଏ ଯୋଡ଼ିଏ ପ୍ରଶ୍ନ ବର୍ତ୍ତମାନ ସରକାରଙ୍କ ଆଗରେ। ଅଭିଯୋଗ ଯଦି ସତ୍ୟ, ଅଭିଯୁକ୍ତ ଗିରଫ ହେଉ। ଅଭିଯୋଗ ଯଦି ମିଥ୍ୟା, ଅଭିଯୋଗକାରୀ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।